ଆଜି ସ୍ତ୍ରୀ ମୁଣ୍ଡକୁ ଥଣ୍ଡା କରିବା ପାଇଁ ପାଟ ବସ୍ତ୍ର ସହିତ ରସଗୋଲା ଦେଇ ମହାପ୍ରଭୁ ନିଜର ପତ୍ନୀଙ୍କୁ ମନେଇଛନ୍ତି। ଦେଖନ୍ତୁ, ରସ ଶବ୍ଦ ହେଉଛି ମହାପ୍ରଭୁଙ୍କ ଠାରୁ ଆରମ୍ଭ ହୋଇଛି। ରସ ବୈଶ୍ୟ ବୋଲି ଜଗନ୍ନାଥଙ୍କୁ କୁହାଯାଏ, କୃଷ୍ଣଙ୍କୁ କୁହାଯାଏ। ରସଗୋଲାର ଶବ୍ଦ ରସରୁ ହିଁ ଆରମ୍ଭ। ତେଣୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଛାଡ଼ି ଚାଲି ଯାଇଛନ୍ତି, ରସବିହୀନ ହୋଇଛି ଶ୍ରୀମନ୍ଦିର, ଆଉ ରସ ନାହିଁ ଆଉ ଲକ୍ଷ୍ମୀଙ୍କ ମନରେ। ତେଣୁ ଏଇ ରସକୁ ଟିକେ ଆଉ ଟିକେ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନରେ ରସ ଭରିଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ଆଜି ରସଗୋଲା ଦେଉଛନ୍ତି ମା ଲକ୍ଷ୍ମୀଙ୍କୁ। ଜୟ ଜଗନ୍ନାଥ, ମୁଁ ଦିବାକର ଦାସ। ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରୁଛନ୍ତି, ନବଦିନାତ୍ମକ ଯାତ୍ରା ସରିଯାଇଛି। ଆଜି ତ୍ରୟୋଦଶୀ ତିଥିରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚନ୍ତି, ସେତେବେଳେ ମା ଲକ୍ଷ୍ମୀଙ୍କୁ ଯେହେତୁ ଛାଡ଼ିକି ଯାଇଥାନ୍ତି, ସେତେବେଳେ ମା କ୍ରୋଧିତ ହୋଇ ସିଂହଦ୍ୱାରର କବାଟକୁ ବନ୍ଦ କରିଦିଅନ୍ତି। ସେତେବେଳେ ମହାପ୍ରଭୁ ଜଗନ୍ନାଥ କୁହନ୍ତି ଯେ କ୍ରୋଧ କର ନାହିଁ ଶ୍ରୀମତୀ, ତୁମେ ଜମା ବି କ୍ରୋଧ କର ନା, କାହିଁକି ନା ମୁଁ ଆସିଛି ତୁମ ପାଇଁ କେବଳ। କାହିଁକି ନା କ'ଣ ନେଇକି ଆସିଛି ନା, କ୍ରୋଧ କର ନାହିଁ ଶ୍ରୀମତୀ, ଖୋଲିଦିଅ କବାଟ, ତୁମ ପାଇଁ ଆଣିଛି ମୁଁ ରସଗୋଲା, ପୁଣି ଆଣିଛି ପୁଣି ତୁମ ପାଇଁ ଆଣିଛି ମୁଁ ପାଟ। ଆଉ ମହାପ୍ରଭୁ ପାଟ ବସ୍ତ୍ର ଆଣିବା ସହିତ ଆଉ ଏଇ ରସଗୋଲାକୁ ନେଇ ମା ଲକ୍ଷ୍ମୀଙ୍କୁ ମନାନ୍ତି। ଆଉ ଆଜି ମହାପ୍ରଭୁ ନୀଳାଦ୍ରି ବିଜୟ କରୁଛନ୍ତି। ଆଜି ପବିତ୍ର ରସଗୋଲା ଦିବସ, ଏଇଥିପାଇଁ ରଥଯାତ୍ରା ଯେବେଠାରୁ ରସଗୋଲା ସେବେଠାରୁ। ଆଉ ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ 56 ଭୋଗୀ, ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, ଖଇଫୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ ପଣା, ପାଚଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀଆ, ହଂସ ବଲ୍ଲଭ, ଇଏ 56 ଭୋଗର ମାଲିକ ପାଖରେ ଆଉ ଗୋଟେ ଭୋଗ ଯୋଡ଼ି ହେଇଯାଇଛି, ତାହା ହେଉଛି ରସଗୋଲାର ଭୋଗ। ତେଣୁ ନୀଳାଦ୍ରି ବିଜୟରେ ମହାପ୍ରଭୁ ରସଗୋଲା ଦେଇ ଆଜି ପତ୍ନୀକୁ ମନଉଛନ୍ତି। ତେଣୁ ଆଜି ଗୋଟେ ସଂସାର ଭିତରେ ବଡ଼ ଶିକ୍ଷା ଜଗତକୁ ଦେଉଛନ୍ତି। ସେ ଶିକ୍ଷା ହେଉଛି କ'ଣ? ଯେତେବେଳେ ଆପଣ ରାତି ଅଧରେ ଘରକୁ ଫେରନ୍ତି, ଗୋଟିଏ ଜିନିଷ ଥଣ୍ଡା ଆଉ ଗୋଟିଏ ଜିନିଷ ଗରମ ପାଆନ୍ତି। ଇଏ ହେଉଛି ଗୋଟେ ଦାମ୍ପତ୍ୟ ଜୀବନ ଭିତରେ ଗୋଟିଏ ଜିନିଷ କ'ଣ ଗରମ ପାଆନ୍ତି ନା, ଗୋଟିଏ ଆପଣ ଦେଖିବେ ଖାଦ୍ୟ ଥଣ୍ଡା ପାଇବେ, ସ୍ତ୍ରୀ ମୁଣ୍ଡଟା ଗରମ ପାଇବେ। ତେଣୁ ଆଜି ସ୍ତ୍ରୀ ମୁଣ୍ଡକୁ ଥଣ୍ଡା କରିବା ପାଇଁ ପାଟ ବସ୍ତ୍ର ସହିତ ରସଗୋଲା ଦେଇ ମହାପ୍ରଭୁ ନିଜର ପତ୍ନୀଙ୍କୁ ମନେଇଛନ୍ତି। ତ ଜଗତ ଭିତରେ ତିନୋଟି ଟିରେ ଦାମ୍ପତ୍ୟ ଜୀବନ ଚାଲିଛି। ପ୍ରଥମ ଟି ହେଉଛି ଟ୍ରଷ୍ଟ, ବିଶ୍ୱାସ। ତାପର ଟି ହେଉଛି ଟକ୍, କଥାବାର୍ତ୍ତା। ଆଉ ତାପର ଟି ହେଉଛି କ'ଣ ନା ଟ୍ରୁଥ୍, ସତ୍ୟତା। ଯେଉଁଠି ସ୍ୱାମୀ ସ୍ତ୍ରୀରେ ସତ୍ୟତା ନାହିଁ, ବିଶ୍ୱାସ ନାହିଁ, ଆଉ ଯେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତାର ଶାଳୀନତା ନାହିଁ, ସେ ସମ୍ପର୍କ ଭାଙ୍ଗିଯାଏ, ଛାଡ଼ପତ୍ରରେ ପରିଣତ ହୋଇଯାଏ। ତେଣୁ ଇଏ ଭଲ ପାଇବା, ସ୍ନେହ, ମମତା ଏମିତି ଯୋଡ଼ି ରହୁ ସମସ୍ତଙ୍କର, ଆଜି ରସଗୋଲା ଦିବସରେ ପ୍ରାର୍ଥନା କରିବା। ଆଉ ଜଗତ ଭିତରେ ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ନିଶ୍ଚିନ୍ତ ଘରକୁ କିଛି ଜିନିଷ ଆଣନ୍ତୁ, ଆଉ ଯାହାଦ୍ୱାରା ଆଜି ଜଗନ୍ନାଥ ସଂସ୍କୃତି କହୁଛି, ପତ୍ନୀ କେବେ ଆପଣଙ୍କ ଉପରେ ରାଗିବେନି। ଜୟ ଜଗନ୍ନାଥ।